ଭରତପୁର ଥାନା ନିର୍ଯାତନା ମାମଲାରେ ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। ମୁଖ୍ୟ ବିଚାରପତି କହିଛନ୍ତି ଯେ ଥାନା ଭିତରେ ଯାହା ଘଟିଲା ତାହା ରହସ୍ୟ ଘେରରେ ରହିଯାଇଛି। ଅଭିଯୋଗ କରିବାକୁ ଜଣେ ଯାଇଥିଲେ, କିନ୍ତୁ ତାଙ୍କ ବିରୋଧରେ ଅଭିଯୋଗ ହେଲା। ଯିଏ ଯାଇଥିବା ଅଭିଯୋଗକାରୀ, ତାଙ୍କ ବିରୋଧରେ ହତ୍ୟା ଉଦ୍ୟମ ମାମଲା ରୁଜୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ହାଇକୋର୍ଟ। ତଦନ୍ତର ତଦାରଖ ପାଇଁ ମନା କରିଛନ୍ତି। ସିସିଟିଭି ଲାଗୁ ନେଇ ଆଗାମୀ 8 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ରହିଛି। ଭରତପୁର ଥାନା ମାମଲାରେ ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ପରେ ସେନା ଭେଟରାନଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି କ୍ୟାପ୍ଟେନ୍, ପୀଡ଼ିତା ଏବଂ ତାଙ୍କ ବାପା। ଘଟଣାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି ଏମାନେ। ନିଶ୍ଚିତ ନ୍ୟାୟ ମିଳିବ ବୋଲି ମଧ୍ୟ ଆଶା ରହିଛି ସେମାନଙ୍କର, ଏଭଳି ଭାବରେ ଗଣମାଧ୍ୟମ ଆଗରେ କହିଛନ୍ତି। ହାଇକୋର୍ଟଙ୍କ ପୂର୍ବତନ ବିଚାରପତି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ କମିଶନ କରିବେ ତଦନ୍ତ ଏବଂ 60 ଦିନ ମଧ୍ୟରେ ଏ ରିପୋର୍ଟ ଆସିବ। ଘଟଣାକ୍ରମ ବିଭିନ୍ନ ପକ୍ଷଙ୍କୁ ନେଇ ତନାଘନା କରାଯିବ। ସତ୍ୟର ସନ୍ଧାନ ପ୍ରାଥମିକତା ରହିବ ବୋଲି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ କହିଛନ୍ତି। ଏବଂ ଭରତପୁର ଥାନାରେ ଯେଉଁ ଘଟଣା ଘଟିଲା ତାହା ଉଦ୍ବେଗଜନକ ଥିଲା, କିନ୍ତୁ ଆମେ ଆପଣଙ୍କୁ କିଛି ଦୃଶ୍ୟ ଦେଖାଉଛୁ। ଏ ଦୃଶ୍ୟ କ'ଣ ରହିଛି ଭରତପୁର ଥାନାର? ଏସବୁ ଦୃଶ୍ୟକୁ ଦେଖିପାରୁଛନ୍ତି ଆପଣ। ଏ ଦୃଶ୍ୟ କେଉଁଠି ରହିଥାଏ, କ'ଣ ଅଛି ଦୃଶ୍ୟରେ? ଦୃଶ୍ୟରେ ରହିଛି ସିସିଟିଭି। ଭରତପୁର ଥାନାରେ ଏତେ ସଂଖ୍ୟକ ସିସିଟିଭି ଲାଗିବା ପାଇଁ ଆସିଥିଲା ନା ଏଇସବୁ ସିସିଟିଭି କାହା କେଉଁ ସ୍ଥାନରୁ ବାହାର କରାଯାଇଛି, ତାହାକୁ ଗୋଟିଏ ସ୍ଥାନରେ ଠୁଳ କରାଯାଇଛି, ଜମା କରାଯାଇଛି? ଧୂଳି ଲାଗିଛି, ଅଳନ୍ଧୁ ଲାଗିଛି ଏବଂ ଧୂଳି ମଳି ଭିତରେ ଖତ ଖାଉଛି ଏଭଳି ସିସିଟିଭି। କାରଣ କ'ଣ? ଇଏ ସିସିଟିଭି ଥାନାକୁ କେବେ ଆସିଥିଲା? ସିସିଟିଭି କେଉଁ କାର୍ଯ୍ୟରେ ବ୍ୟବହାର ହୋଇଥିଲା? ବ୍ୟବହୃତ ହୋଇଥିବା ସିସିଟିଭି ନା ନୂଆ କରି ଆସିଥିବା ସିସିଟିଭି ଯାହା ବ୍ୟବହାର ହେଇଥାନ୍ତା? ଆପଣ ଏ ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ, ଗୋଟିଏ ସ୍ଥାନରେ ହାର୍ଡ ଡିସ୍କ ପଡ଼ିଛି ଏବଂ କମ୍ପ୍ରେସର ବକ୍ସ ପଡ଼ିଛି, ଯେଉଁ ବକ୍ସ ମାଧ୍ୟମରେ ଯେଉଁ ୱାଇର ଥାଏ, ୱାଇର ମଧ୍ୟ ସଂଯୋଗ ଅଛି ସିସିଟିଭି ସହିତ। ସେଇ ସିସିଟିଭିକୁ କୌଣସି ସ୍ଥାନରୁ କଢ଼ାଯିବା ପରେ ଯେଉଁଭଳି ଅବସ୍ଥା ଥାଏ, ପ୍ରତ୍ୟେକ ଘରେ ଯେତେବେଳେ ୱାଇରିଂ କାମକୁ ନୂଆ କରାଯାଏ, ଯେଉଁଠି ଆପଣ ନୂଆ ବିଦ୍ୟୁତ ତାର ଖଞ୍ଜନ୍ତି, ଘର ସାରା ୱାଇରିଂ କରାଯାଏ, ୱାଇରିଂ ପୂର୍ବରୁ ଯେଉଁ ସୁଇଚ୍ରୁ ବୋର୍ଡ଼ ବାହାରେ, ସୁଇଚ୍ ବାହାରେ, ଅନେକ କିଛି ଆମର ଇକ୍ୱିପମେଣ୍ଟ ବାହାରିଥାଏ, ସେ ସବୁକୁ ଗୋଟିଏ ଜାଗାରେ ଠୁଳ କଲେ ଯେମିତି ଦେଖାଯାଏ, ଇଏ ଭରତପୁରର ଥାନାର ଦୃଶ୍ୟ ଠିକ୍ ସେମିତି। ଇଏ ଭରତପୁରର ଇଏ ଦୃଶ୍ୟ କହୁଛି ଯେ ବାସ୍ତବରେ କ'ଣ ଘଟିଥିଲା, ଲୁଚେଇବାର କୌଣସି କାରଣ ନାହିଁ। ଇଏ ହେଉଛି ସବୁକିଛି ଆଗକୁ ଆସୁଥିବା ମନ ଖୋଲି ଏ ଦୃଶ୍ୟ ହିଁ ବୟାନ କରୁଥିବା ଇଏ ଚିତ୍ର ରହୁଛି ଯେ ସିସିଟିଭି ଜରିଆରେ ଭରତପୁର ଥାନାରେ ସୁରକ୍ଷା ପରିବେଶକୁ ତଦାରଖ କରାଯାଇ ପାରିଥାନ୍ତା, କିନ୍ତୁ ଏଠି ତାହା କରାଯାଇନି। ପୂର୍ବରୁ ସିସିଟିଭି ଲାଗିଥିଲା। ଯେତେବେଳେ ଥାନା ଉଦ୍ଘାଟନ ହେଲା ମାର୍ଚ୍ଚ ମାସରେ, ସିସିଟିଭି ଲାଗିଥିଲା। ସେତେବେଳେ ଅନେକ ଅଧିକାରୀ ପ୍ରତିକ୍ରିୟା ରଖିଥିଲେ ଗଣମାଧ୍ୟମରେ, ଆଦର୍ଶ ଥାନା କେମିତି ହୋଇଥାଏ, ଆଦର୍ଶ ଥାନାର କାର୍ଯ୍ୟ କ'ଣ? ଆଦର୍ଶ ଥାନା ଭରତପୁର ଭଳି ମଡେଲ ଭୁବନେଶ୍ୱର ଭିତରେ ନାହିଁ। ଭୁବନେଶ୍ୱର ଭିତରେ ରହିଥିବା ଏ ଥାନାର ଅନେକ ଏଭଳି ଚିତ୍ର ଅନେକ ସ୍ଥାନରେ ଏହାର ଗାରିମାକୁ ବଖାଣିଥିଲା, କିନ୍ତୁ ସେହି ବଖାଣିବା ଚିତ୍ର ମଧ୍ୟରେ ସିସିଟିଭି ଥିଲା। ଯେ କେହି ଯାଇଥିଲେ, କାର୍ଯ୍ୟ କରୁଥିବା କର୍ମଚାରୀ, ସେଠାରେ ରହୁଥିବା କର୍ମଚାରୀ, ଯାଉଥିବା ଅଭିଯୋଗକାରୀ ସମସ୍ତେ ଦୃଶ୍ୟକୁ ଦେଖିଥିବେ। ସେତେବେଳେ ମଧ୍ୟ ଗଣମାଧ୍ୟମରେ ଅନେକ ଚିତ୍ର ଅଛି, ସିସିଟିଭି ଥାନା ଭିତର ଦୃଶ୍ୟ ସିସିଟିଭି ରହିଥିଲା, କିନ୍ତୁ ତାହା ପରବର୍ତ୍ତୀ ସମୟରେ ନାହିଁ। ପୁରୁଣା ଥାନା ରହିଥିଲା, ଯେଉଁ ଥାନାରୁ ସ୍ଥାନାନ୍ତରିତ ହୋଇ ନୂଆ ଥାନାକୁ ଆସିଥିଲା କାର୍ଯ୍ୟାଳୟ, ନୂଆ ଥାନା ଆସିଥିଲା, ଆଦର୍ଶ ଥାନା ହୋଇଥିଲା। ସେହି ଆଦର୍ଶ ଥାନାର ପୂର୍ବ ଥାନା ଯେଉଁ ଭରତପୁର ଛକରେ ରହିଛି, ସେହି ଥାନାରେ ସିସିଟିଭି ଥିଲା, କିନ୍ତୁ ନୂଆ ଥାନାରେ ଲାଗିବାରେ ସିସିଟିଭି ଅସୁବିଧା କେଉଁଠି ରହିଛି? ସିସିଟିଭି ଏପର୍ଯ୍ୟନ୍ତ ଥାନାରେ କାହିଁକି ନାହିଁ? ଏହାର ଉତ୍ତର ହେଉଛି ଯେ ଥାନାରେ ଥିଲା ସିସିଟିଭି, କିନ୍ତୁ ତାଙ୍କୁ ବାହାର କରିଦିଆଯାଇଛି। କିଏ ବାହାର କଲା ସେ ବାବଦରେ ବିସ୍ତୃତ କାହାଣୀ ଆପଣଙ୍କୁ କହିବି, କିନ୍ତୁ ଭରତପୁରକୁ ନେଇ ପ୍ରତିକ୍ରିୟା ଆସୁଛି। ଭରତପୁର କାହିଁକି ଏତେ ରହସ୍ୟ ଘେରରେ ଅଛି? ଭରତପୁରରେ ବାସ୍ତବରେ ଜାଣିଶୁଣି ଥାନା ଭିତରେ କର୍ମଚାରୀମାନେ ଖୁଲ୍ଲମ ଖୁଲା ଅୟସ କରିବେ, ଜାଣିଶୁଣି କାର୍ଯ୍ୟରେ ଢିଲା କରିବେ, ନା ଲୋକଙ୍କୁ ସେବା ଦେବା ପାଇଁ ନିଯୁକ୍ତି ପାଇଥିବା ପୋଲିସ ସେଠି ହାତ ଗୋଡ଼ ବାନ୍ଧି ବସିବ, ହାତ ଗୋଡ଼ ଟେକି ବସିବ ଏବଂ ଯେକୌଣସି ପୋଷାକ ପିନ୍ଧିପାରିବ, ସବୁକିଛି ତାକୁ ସେଠି ଅନୁମତି ଅଛି କି, ଯେହେତୁ ଆଦର୍ଶ ଥାନା? ଇଏ ପ୍ରଶ୍ନ ମାର୍କ ଭିତରେ ରହିଛି, ଇଏ କୋଶ୍ଚିନ୍ ମାର୍କ ଭିତରେ ରହିଛି ଭରତପୁର ଥାନାର କାହାଣୀ। ଭରତପୁର ଥାନାକୁ ନେଇ ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି। ରାସ୍ତାକୁ ଯେଉଁମାନେ ଓହ୍ଲାଇଲେ, ପୀଡ଼ିତା ଯେଉଁ ଅଭିଯୋଗ କଲେ, ଭେଟରାନ ଯେଉଁ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କଲେ, ଥାନା ଭିତରେ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ଆସୁଛି, ସେସବୁ ବାବଦରେ ହେଉଛି ଯେ ଇଏ ଘଟଣା ଭରତପୁର ଥାନାର ସେବା ମନୋଭାବ କେମିତି ଥିଲା। ପୋଲିସ ଷ୍ଟେସନକୁ ନେଇ ଯାହା ହେଲା, ପୋଲିସ ଷ୍ଟେସନ ଭିତରେ 14-15 ରାତିରେ ଯାହା କିଛି ଘଟଣା ଘଟିଛି ତାହା କେବଳ ରହସ୍ୟ ଘରେ ରହିଛି, ଏଭଳି ଉଚ୍ଚ ନ୍ୟାୟାଳୟ ପ୍ରତିକ୍ରିୟା ରଖୁଛନ୍ତି। ଆପଣ ହୃଦବୋଧ କରନ୍ତୁ ଯେ ଉଚ୍ଚ ନ୍ୟାୟାଳୟ ଏଭଳି କ୍ଷେତ୍ରରେ ପ୍ରତିକ୍ରିୟା ଦେଲେ ତାର ସମ୍ବେଦନଶୀଳତା କେତେ।
ତାହା ଲୋକଙ୍କ ପାଖରେ କେତେ ପ୍ରଭାବ ପକାଇବ ସେ ବାବଦରେ କହିବି ଏବଂ ଏ ବାବଦରେ ସାଧାରଣ ଲୋକ ଏ ଘଟଣାକୁ ଦେଖିଲେ କ'ଣ ଅନୁଭବ କରିବ ସେ ବାବଦରେ ମଧ୍ୟ କହିଛନ୍ତି କୋର୍ଟ। ଭରତପୁର ଘଟଣାକ୍ରମ ବିଚଳିତ କରିଛି କହିଛନ୍ତି ହାଇକୋର୍ଟର ମୁଖ୍ୟ ବିଚାରପତି। ହାଇକୋର୍ଟର ମୁଖ୍ୟ ବିଚାରପତି ଉଦ୍ବେଗ ପ୍ରକାଶ କରିଛନ୍ତି ଭରତପୁର ଥାନାକୁ ନେଇ, ଥାନାରେ ଘଟିଥିବା ମାମଲାକୁ ନେଇ। ଥାନାରୁ ବାହାରକୁ ବାହାରିବା ପରେ ଦୁଇ ଜଣଙ୍କ ନାଁରେ ହତ୍ୟା ଉଦ୍ୟମ ଭଳି ଅଭିଯୋଗ ହେଲା, ଏଫଆଇଆର୍ ରୁଜୁ କରାଗଲା। ଏଭଳି ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ହାଇକୋର୍ଟ। ସାଧାରଣ ବ୍ୟକ୍ତି ଯେତେବେଳେ ଥାନାକୁ ଯିବେ, କେଉଁ ସାହସରେ ଯିବେ? ଥାନାକୁ ଯିବା ପାଇଁ ସାହସ ହେବ କି? ଯେଉଁମାନେ ଘଟଣା ଦେଖୁଛନ୍ତି ଯେ ଜଣେ ଅଭିଯୋଗ କରିବାକୁ ଯାଇଥିଲେ, କିନ୍ତୁ ପୋଲିସ ଯେଉଁଭଳି ବ୍ୟବହାର କଲା, ଯେଉଁଭଳି ପୀଡ଼ିତା ମାଡ଼ ଖାଇଲେ, ହସ୍ପିଟାଲାଇଜ୍ ହେଲେ, ଧୀରେ ଧୀରେ ସୁସ୍ଥ ହେଉଛନ୍ତି, ଏପଟେ ଆନ୍ଦୋଳନ ଚାଲିଛି। ଅଭିଯୋଗ କରାଯାଉଛି ଭରତପୁର ଥାନାରେ କିଛି ଠିକ୍ ଚାଲିନାହିଁ। ତ ଗ୍ରହ ଶାନ୍ତି କରିଦେଲେ ଭରତପୁର ଥାନାର ସବୁକିଛି ସ୍ଥିତି ସୁଧୁରିଯିବ କି? ମୁଖ୍ୟ ବିଚାରପତି କହିଛନ୍ତି ଯେ ସାଧାରଣ ଲୋକେ ଥାନାକୁ ଯିବାକୁ ସାହସ କରିବେ ନାହିଁ। ଥାନାରେ ସିସିଟିଭି ନ ରହିବା ଅନୁଚିତ ଅଟେ। ଥାନା ଭିତରେ ସିସିଟିଭି ରହିବା ଦରକାର, କିନ୍ତୁ ଭରତପୁର ଥାନାରେ ନାହିଁ। ରାଜ୍ୟରେ 650ରୁ 550 ଥାନାରେ ସିସିଟିଭି ନାହିଁ। ଏଭଳି ହେବା ଅନୁଚିତ। ଭରତପୁର ଥାନା ମଧ୍ୟ ସେ ଭିତରୁ ଗୋଟିଏ। ଆଦର୍ଶ ଥାନା ଭାବରେ ଯେଉଁ ଥାନା ଆଗକୁ ଆସିଥିଲା, ସେଇ ଥାନାରେ ସିସିଟିଭି ନାହିଁ। ଏହାକୁ ନେଇ ଉଦ୍ବେଗ ପ୍ରକାଶ କରାଯାଇଛି। ସତ୍ୟର ସନ୍ଧାନ ପ୍ରଥମ ପ୍ରାଥମିକତା ରହିବ ବୋଲି ଜଷ୍ଟିସ୍ ଦାସ କମିଶନ ଅଧ୍ୟକ୍ଷ କହିଛନ୍ତି ଏବଂ କହିଛନ୍ତି ଯେ ସତ୍ୟ ସାମ୍ନାକୁ ଆସିବ, ଇଲେକ୍ଟ୍ରୋନିକ୍ସ ଏଭିଡେନ୍ସର ପରୀକ୍ଷଣ କରାଯିବ। ସାମାଜିକ ଗଣମାଧ୍ୟମରେ ଅରୁଚିକର ମନ୍ତବ୍ୟ ଦେବା ଉଚିତ ନୁହେଁ ବୋଲି କହିଛନ୍ତି। ଏହା ମଧ୍ୟ ସ୍ୱାଗତଯୋଗ୍ୟ ପଦକ୍ଷେପ। ଅନେକ କିଛି ପ୍ରତିକ୍ରିୟା ଆସୁଛି, ତାହା କାହାର ହୃଦୟର ବେଦନା ହୋଇପାରେ। ଯେଉଁମାନେ ପୋଲିସ ଥାନାକୁ ଯାଇଛନ୍ତି ସେବା ପାଇଁ, ଯେଉଁମାନେ ସେବା ପାଇନାହାନ୍ତି, ଏଭଳି ଅନେକ ବ୍ୟକ୍ତି ଯେଉଁମାନେ ପ୍ରତିକ୍ରିୟା ରଖୁଛନ୍ତି, ତା ଉପରେ ମଧ୍ୟ ରୋକ ଲାଗିବା ଉଚିତ, ସ୍ୱାଗତଯୋଗ୍ୟ। କିନ୍ତୁ ପୋଲିସ ବଦଳୁ, ସପ୍ତାହକ ଭିତରେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବ ବୋଲି ମଧ୍ୟ କୁହାଯାଇଛି। ପ୍ରତିକ୍ରିୟା ଶୁଣନ୍ତୁ।
मुख्यमंत्री से मिलने पर उन्होंने मेरे सारे पीड़ा सुने और मेरा वही पॉइंट और वही कंप्लेंट रहा उनके सामने भी कि मेरी जो कंप्लेंट उन 7 police official of Bharatpur police station के खिलाफ है, वो एकदम न्याय के साथ मुझे दी जाए और इसी के लिए उन्होंने एक जुडिशियल इंक्वायरी भी जारी की है। जो सुन के, जो मेरी मांग थी वो सुन के मुझे काफ़ी खुशी हुई कि उन्होंने मेरी मांगे सुनी, उन्होंने मुझे समझा और जस्टिस मुझे ज़रूर डिलीवर होगा, इसमें मुझे कोई भी डाउट नहीं है।
ତ ତଦନ୍ତ ଆରମ୍ଭ ହେବ, 60 ଦିନ ମଧ୍ୟରେ ରିପୋର୍ଟ ମଧ୍ୟ ଆସିବ। ବିଚାର ବିଭାଗୀୟ ତଦନ୍ତ କମିଶନଙ୍କ ମୁଖ୍ୟାଳୟ ଭୁବନେଶ୍ୱରରେ ରହିବ। ସବୁକିଛି ସ୍ୱଚ୍ଛତା ଅନୁସାରେ ତଦନ୍ତ କରାଯିବ, କିନ୍ତୁ ଆବଶ୍ୟକ ଯଦି ପଡ଼େ ଅନ୍ୟ ସ୍ଥାନକୁ ମଧ୍ୟ ତଦନ୍ତ କରିପାରିବେ, ଯାଇପାରିବେ କମିଶନ ଏବଂ ଏ ବାବଦରେ ପୀଡ଼ିତା ନ୍ୟାୟ ପାଇବେ ବୋଲି ଆଶା ରଖିଛନ୍ତି। ଆଉ ଏକ ପ୍ରତିକ୍ରିୟା ଶୁଣନ୍ତୁ।
ମଡେଲ ଥାନା ଭରତପୁର ରାଜ୍ୟର 1 ନମ୍ବର ଅଗ୍ରଣୀ ଥାନା। ଏଠାରେ କିଭଳି ଚାଲିଛି ମାମଲା ଆଉ କିଭଳି ରହିଛନ୍ତି, ଆମ ସହିତ ଅଛନ୍ତି ଜଣେ ଏଠାକୁ ଆସିଥିବା ଜଣେ ବ୍ୟକ୍ତି। କ'ଣ ହେଇଛି ଘଟଣା? କ'ଣ ହେଇଛି
ଘଟଣା? ହେଇଛି ବୋଲେ 3ଟା କେସ୍ ଦେଲି ମୁଁ ଏ ଭରତପୁର ଥାନାରେ 3 ବର୍ଷ ହେଲାଣି। ମାନେ ଫାଷ୍ଟ ଫାଣ୍ଡିଠୁ ମାନେ ମୋତେ ଦୌଡ଼ି ଦୌଡ଼ି ହାରାସ କରୁଛନ୍ତି, ମୋର କୌଣସି କଥା ବୁଝିଲେନି। ଭଗବାନ ଜାଣନ୍ତି ମୁଁ ତ ନିରୀହ ଲୋକ, ମୋର ଆଗକୁ ନାହିଁ ପଛ ନାହିଁ, ମୁଁ ଏକଲା, ପୁଅ ନାହିଁ ଭାରିଜା ନାହିଁ, ମୋ ପାଖରେ କେହି ନାହାନ୍ତି। ମୁଁ ଆଇନ ଆଶ୍ରୟ ନେଇକି ଆସିଲି। ମୁଁ କହିଲି ଆପଣ ଯଦି ମୋ କେସ୍ ନ ବୁଝିପାରନ୍ତି ତାହେଲେ ମୋତେ କୋର୍ଟକୁ ଦେଇଦିଅ, ଯଦି ଭାବିଲା ମୁଁ ଆଣିବି, ନହେଲେ ନାହିଁ।
ଦେଇଥିଲେ?
ହଁ, ଏଇଠି ଏତଲା ଦେଇକି ମୋର କୋର୍ଟ ପେପର ଦେଉନାହାନ୍ତି ମୋତେ ପରା, ମୋତେ କୋର୍ଟ ପେପର ଦେଉନାହାନ୍ତି, ଥାନା ଇଏଟା ଦେଉନାହାନ୍ତି ମୋତେ। ଇଏ ମୁଁ ହଁ ନାଇଁ, ଓକିଲ ଧରିଥିଲି, ଓକିଲ କହିଲେ ଇଏଟା କେସ୍ ନମ୍ବରଟା ଆଣ, 500 କେତେ 400 କେତେ, ସେ ଲୋକକୁ ଆମେ କେସ୍ କରିବୁ, ସେଇଟା ଦେଲେନି।
କହିବେ କ'ଣ ଦାବି ଆପଣ?
ମୋର ଦାବି ଆଜ୍ଞା, ଇଏ ଭରତପୁର ଥାନାରେ କେହି ବୁଝା ଠିକ୍ ନାହିଁ, ଇଏ ସମସ୍ତେ ହୁଅନ୍ତି ଗୋଟିଏ ଗୋଷ୍ଠୀ। ତାପରେ ୟାଙ୍କ ପାଖକୁ ସିଏ ତାଙ୍କ ପାଖକୁ ବତେଇକି ଆମକୁ ବାୟା କଲା ଛାଡ଼ୁଛନ୍ତି।
ଦେଖୁଥିଲେ ଏଇ ବାବୁ ଜଣକ ସିକ୍ୟୁରିଟି ଗାର୍ଡ଼, ମାସକୁ ଅଳ୍ପ ପଇସା ପାଆନ୍ତି, 6000 ଟଙ୍କା ଦରମା ପାଆନ୍ତି। 3 ବର୍ଷ ହେଲା ଥାନାକୁ ଦୌଡ଼ି ଦୌଡ଼ି ତାଙ୍କର ଚପଲ ଘୋରି ହେଇଗଲାଣି, କିନ୍ତୁ କେହି ଶୁଣୁନାହାନ୍ତି।
ତ ଭରତପୁର ଆଦର୍ଶ ଥାନାରେ ଇଏ ଜଣେ ସାଧାରଣ ନାଗରିକ ଯେଉଁମାନେ ଯାଆନ୍ତି ଥାନାକୁ, ଇଏ ତା ପରବର୍ତ୍ତୀ ସମୟରେ ମଧ୍ୟ ଯାଇଛନ୍ତି। ଭରତପୁରରେ ଯେଉଁ ଘଟଣା ଘଟିଛି 14-15 ତାରିଖ ପରେ ଇଏ ବୃଦ୍ଧା ସେଠାକୁ ଯାଇଥିଲେ, ବୃଦ୍ଧ ବ୍ୟକ୍ତି, ଏବଂ ସେଠାରେ ମଧ୍ୟ ନିଜ କେସ୍ ବିଷୟରେ ପହଞ୍ଚିଛନ୍ତି। ଏ ମଧ୍ୟରେ ଥାନା ଅଧିକାରୀ ବଦଳି ସାରିଛନ୍ତି, କିନ୍ତୁ ଯେଉଁ ଥାନା ଅଧିକାରୀ ଥିଲେ ତାକୁ କେମିତି ନ୍ୟାୟ ଦେଇଛନ୍ତି ଆପଣ ଦେଖିଛନ୍ତି। କିନ୍ତୁ ବର୍ତ୍ତମାନ 14-15 ତାରିଖ ରାତିରେ ମେଜର ଏବଂ ତାଙ୍କ ବାନ୍ଧବୀଙ୍କ ବାବଦରେ ଯେଭଳି ଭାବରେ ପୀଡ଼ିତା ଅଭିଯୋଗ କରିବାକୁ ଯାଇଥିଲେ, ତାଙ୍କ ସହିତ ମଧ୍ୟ ଆକ୍ରମଣ ହେଲା। କିନ୍ତୁ ତାହା ପରବର୍ତ୍ତୀ ସମୟରେ ତଦନ୍ତ କମିଶନ ଏହାର ତଦନ୍ତ କରିବେ। ଘଟଣାକ୍ରମ କ'ଣ ରହିଛି, କେଉଁ ପରିସ୍ଥିତିରେ ଜଣେ ମହିଳା ସେନା ଅଧିକାରୀ ପୋଲିସକୁ ଦୁର୍ବ୍ୟବହାର, ମାଡ଼ମରା ଭଳି ଘଟଣା ଘଟିଛି ଏବଂ ଏ ଘଟଣାରେ ବ୍ୟକ୍ତି, ଗୋଷ୍ଠୀ, କର୍ତ୍ତୃପକ୍ଷଙ୍କ ଭୂମିକା, ବ୍ୟବହାର ଏବଂ ଉତ୍ତରଦାୟିତ୍ୱ କ'ଣ ରହିଥିଲା, ସେ ବାବଦରେ ମଧ୍ୟ ପ୍ରଶ୍ନ ଚିହ୍ନ ଲାଗିଛି, ଯାହା ତଦନ୍ତ କରାଯିବ। କିନ୍ତୁ ଘଟଣା ସହିତ ଜଡ଼ିତ ଅନ୍ୟ ପ୍ରସଙ୍ଗରେ ଆବଶ୍ୟକ ପଡ଼ିଲେ ମଧ୍ୟ ତଦନ୍ତ କରାଯିବ। ଭବିଷ୍ୟତରେ ମହିଳାଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ଏଭଳି ଘଟଣା କେମିତି ଏଡ଼ାଇ ହେବ କୁହାଯାଇଛି। ଏବେ ନଜର ପକାନ୍ତୁ ଯେ ଥାନା ଭିତରେ କ'ଣ ଘଟିଥିଲା। ଥାନାରେ ବର୍ତ୍ତମାନ 14-15 ତାରିଖ ମଧ୍ୟରେ ଅନେକ କିଛି ତୁମ୍ବି ତୋଫାନ ପରେ ଥାନା ଅଧିକାରୀ ବଦଳିଗଲେ। ଥାନା ଅଧିକାରୀ ଯେତେବେଳେ ନୂଆ ଜଏନ୍ କଲେ, ନୂଆ ଥାନା ଅଧିକାରୀ ଆସିଛନ୍ତି, କିନ୍ତୁ ଥାନା ଅଧିକାରୀ ଆସିବା ପରେ ଥାନାକୁ ଏଠି ନୂଆ ରୂପ ଦିଆଯିବ କି? ଭରତପୁର ଥାନାରେ ଯେଉଁ ଅଶାନ୍ତମୟ ପରିବେଶକୁ ଶାନ୍ତ କରିବ କିଏ? କେବଳ ଗ୍ରହ ପୂଜା କଲେ? ଥାନାର କିଛି ଚିତ୍ରକୁ ନଜର ପକାନ୍ତୁ। ଭରତପୁର ଥାନାର ଗ୍ରହ ଶାନ୍ତି କରାଯାଉଛି। ଗ୍ରହ ଶାନ୍ତି ଅର୍ଥାତ୍ ଲେମ୍ବୁ ଲଙ୍କା ମାଳକୁ ବନ୍ଧାଯାଇଛି। ବଦଳିଯିବ କି ଏଥିରେ ଭରତପୁର ଥାନାର ଭାଗ୍ୟ? ଭରତପୁର ଥାନାର ଭାଗ୍ୟ ଲେମ୍ବୁ ଲଙ୍କା ମାଳ ବାନ୍ଧିଦେଲେ ବଦଳିଯିବ କି? କାହିଁକି ସିସିଟିଭି ଆସିଥିଲା ଥାନାକୁ ଏବଂ ଥାନାରେ କାହିଁକି ଲଗାଯାଇନି? ଥାନା ଭିତରେ ଘଟିଥିଲା କ'ଣ, ସେ ବାବଦରେ କୌଣସି ଉତ୍ତର ନାହିଁ। ସେ ବାବଦରେ ମଧ୍ୟ ଯାହାକି କୋର୍ଟ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ଥାନା ଭିତରେ କ'ଣ ହୋଇଥିଲା ସେ ବାବଦରେ କୌଣସି ଖବର ନାହିଁ। ଥାନାକୁ ଯେଉଁ ସାଧାରଣ ଲୋକ ବର୍ତ୍ତମାନ ମଧ୍ୟ ଆସୁଛନ୍ତି, ଆଗକୁ ମଧ୍ୟ ଆସିବେ, ସେମାନଙ୍କୁ ସେବା ମିଳିବ କି? କାହିଁକି ଏତେ ପରିମାଣର ସିସିଟିଭି ଆସିଥିଲା, ସିସିଟିଭିକୁ କାଢ଼ି ଦିଆଗଲା? କାହିଁକି କାଢ଼ିଗଲା, କିଏ କାଢ଼ିଲା, କେଉଁଥିପାଇଁ କାଢ଼ିଲା, କାହାର ନିର୍ଦ୍ଦେଶ ରହିଲା, ସେସବୁ ଏବେ ତଦନ୍ତ ଘେରରେ। ଏବଂ ପଡ଼ି ପଡ଼ି ଏ ସିସିଟିଭି ସଢ଼ିଛି, କିନ୍ତୁ ତାପରେ ମଧ୍ୟ କାମ ଲଗାଯାଇନି। ଏତେ ସବୁ ସିସିଟିଭି କାହା ଟଙ୍କାରେ? ଇଏ ଯେଉଁ ସରକାରୀ ଟଙ୍କାରେ ଆସିଛି, ସେ ସରକାରୀ ଟଙ୍କା କାହାର? ଏବଂ ଥାନା ଭିତରେ ମଧ୍ୟ ଆସୁଥିବା ସିସିଟିଭି ଆବଶ୍ୟକ ଅଛି ନା ନାହିଁ? କିନ୍ତୁ ଘଟଣାକୁ ଏତେ ଦିନ ବିତିଲାଣି, ଘଟଣା ଯାଇ କେଉଁଠି ପହଞ୍ଚିଲାଣି, ସାରା ଭାରତକୁ ଦୋହଲାଇଲାଣି, କିନ୍ତୁ ଆଜି ମଧ୍ୟ ସିସିଟିଭି ଲାଗିବାର ପ୍ରୟାସ ହୋଇପାରିଲାନି। କେବଳ ଥାନାରେ କିଛି ତାର ତଳେ ବିଛାଯାଇଛି, ଲାଗିବ ନା ନାହିଁ ତାହା ମଧ୍ୟ ପ୍ରଶ୍ନ ଘେରରେ ଅଛି। ତେବେ ସିସିଟିଭି ନେଇ ସୁପ୍ରିମକୋର୍ଟଙ୍କ ଗାଇଡଲାଇନର ଉଲ୍ଲଂଘନ ପାଇଁ ଉତ୍ତରଦାୟୀ କିଏ? ଭରତପୁର ଥାନାର କିଏ ଅଧିକାରୀ ନା ତାଙ୍କୁ କିଏ ନିର୍ଦ୍ଦେଶ ଦେଇଛନ୍ତି? କାହିଁକି କିଏ ବାହାର କଲା ସିସିଟିଭି, କେଉଁଥିପାଇଁ ବାହାର କଲା, ସେସବୁ ଏବେ ବର୍ତ୍ତମାନ ତଦନ୍ତ ଘେରରେ। ପୁରୁଣା ଥାନା ରହିଥିଲା, ଭରତପୁର ଛକରେ ରହିଥିବା ଥାନାରେ ସିସିଟିଭି ଲାଗିଥିଲା, କିନ୍ତୁ ନୂଆ ଥାନାରେ କାହିଁକି ଲାଗିବ ନାହିଁ, ଏହା ପ୍ରଶ୍ନ ଘେରରେ ଅଛି। କିନ୍ତୁ ଥାନାର ଗ୍ରହ ଶାନ୍ତି ପାଇଁ ଲେମ୍ବୁ ଲଙ୍କା ମାଳ ଝୁଲେଇବା ଜରୁରୀ, ବ୍ରାହ୍ମଣକୁ ଡାକି ପୂଜା କରିବା ଜରୁରୀ? ଶାନ୍ତ ପରିବେଶ ବ୍ରାହ୍ମଣ ପୂଜା କଲେ ଆସିଥାଏ ନା ଥାନାର ଏସ୍ଓପିକୁ ବଦଳାଯାଏ, ପୋଲିସ ତାର ବ୍ୟବହାରକୁ ବଦଳାଯାଏ? କ'ଣ ବଦଳିବା ଦରକାର ବାସ୍ତବରେ ଥାନାର? ନଜର ପକାନ୍ତୁ। ଥାନାର ଗ୍ରହ ଶାନ୍ତି ପାଇଁ ଲେମ୍ବୁ ଲଙ୍କା ମାଳ ଝୁଲେଇବା ଜରୁରୀ, ବ୍ରାହ୍ମଣକୁ ଡାକି ପୂଜା କରିବା ଜରୁରୀ? ଶାନ୍ତ ପରିବେଶ ବ୍ରାହ୍ମଣ ପୂଜା କଲେ ଆସିଥାଏ ନା ଥାନାର ଏସ୍ଓପିକୁ ବଦଳାଯାଏ, ପୋଲିସ ତାର ବ୍ୟବହାରକୁ ବଦଳାଯାଏ? କ'ଣ ବଦଳିବା ଦରକାର ବାସ୍ତବରେ ଥାନାର? ନଜର ପକାନ୍ତୁ। ଲେମ୍ବୁ ଲଙ୍କା ମାଳ ନୁହେଁ, ଥାନାକୁ ସିସିଟିଭି ଦରକାର, ପୋଲିସର ଉତ୍ତମ ବ୍ୟବହାର ଦରକାର, ଯେଉଁଥିପାଇଁ ଥାନାର ଚିତ୍ର ବଦଳିପାରେ। ଥାନାରେ ଲୋକମାନଙ୍କର ଯେଉଁ ଅଭିଯୋଗ ନେଇ ଆସିବେ ଅଭିଯୋଗକାରୀ, ତାଙ୍କୁ ଉଚିତ ସେବା ଦରକାର। କିନ୍ତୁ ଥାନା ଭିତରେ ଚିତ୍ର ଆପଣ ଦେଖନ୍ତୁ, ପୂଜା କରାଯାଇଛି ଥାନା ଭିତରେ। ଥାନା ଭିତରର ପରିବେଶକୁ ବଦଳାଯିବ। କିଏ ବସିଛନ୍ତି ପୂଜାରେ ଦେଖନ୍ତୁ, ଥାନା ଭିତର ଅଧିକାରୀମାନେ, କର୍ମଚାରୀମାନେ, ଯେଉଁମାନେ ପୋଲିସରେ କାମ କରନ୍ତି, ତଥ୍ୟ ପ୍ରମାଣ ଖୋଜନ୍ତି, ସିଆରପିସି ଦେଖନ୍ତି, ଭାରତୀୟ ନ୍ୟାୟ ନାଗରିକ ସୁରକ୍ଷା ସଂହିତାକୁ ଦେଖନ୍ତି। କିନ୍ତୁ ତାପରେ ଏ ଚିତ୍ରକୁ ଦେଖନ୍ତୁ। ପୋଲିସ ଉତ୍ତମ ବ୍ୟବହାର ଦେବା ଆବଶ୍ୟକ, ଆସୁଥିବା ଅଭିଯୋଗକାରୀଙ୍କ ଅଭିଯୋଗକୁ ଶୁଣିବା ଦରକାର, ତାହେଲେ ଯାଇ ଥାନାର ପରିବେଶ ବଦଳେ। ଏଫଆଇଆର୍ ରେଜିଷ୍ଟ୍ରି ନାମରେ ନ ଖେଳେଇବା ଲୋକଙ୍କୁ ଦରକାର। ଯେଉଁ ବୃଦ୍ଧାଙ୍କର, ଆପଣ ବୃଦ୍ଧଙ୍କର ଯେଉଁ ପ୍ରତିକ୍ରିୟା ଦେଖିଲେ, ସେଭଳି ଯଦି ପ୍ରତିଟି ଜନସାଧାରଣ ହେବେ, ତାହେଲେ ଥାନାର ପରିବେଶ ବଦଳିଯିବ।
ଆମେ ଲୋକମାନଙ୍କର ଯାହା ରିପୋର୍ଟ ରହିବ, ଲୋକମାନଙ୍କର ଆସ୍ଥା ଭାଜନ ହେବାକୁ ଚେଷ୍ଟା କରିବୁ। ତେଣୁ ଲୋକଙ୍କର ନିକଟତର ହେବାକୁ ଚେଷ୍ଟା କରିବୁ। ଭରତପୁରବାସୀଙ୍କୁ କହିବି ଯେ ଆକ୍ଚୁଆଲି ପୋଲିସ ଉପରେ ଭରସା ରଖନ୍ତୁ ଆଉ ଆସନ୍ତୁ, ଆପଣମାନଙ୍କର ଯାହା ପ୍ରୋବ୍ଲେମ୍ ରହିଛି ଆପଣ ଦିଅନ୍ତୁ, ଆମେ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବୁ ଜଲ୍ଦି ଜଲ୍ଦି।
ଲେମ୍ବୁ ଲଙ୍କା ମାଳ ବାନ୍ଧିଲେ ଲୋକଙ୍କୁ ନ୍ୟାୟ ପାଇଁ ଉଚିତ ସହଯୋଗ କରିବା ଦରକାର ପୋଲିସର, କାରଣ ଏ ପୋଲିସର ପ୍ରାଥମିକ କର୍ତ୍ତବ୍ୟ। କିନ୍ତୁ ତାହା ଭରତପୁର ଥାନାରେ ହେବ କି? ଆଦର୍ଶ ଥାନା, ଆଦର୍ଶ ବ୍ୟବହାର ମଧ୍ୟ ଆବଶ୍ୟକ ଅଛି, ଯାହାକି ଭରତପୁର ଥାନାରୁ ଆଶା କରାଯାଏ। ଆଶା ଅଛି ଯେ ଏସବୁ ବଦଳିଯିବ ଭରତପୁର ଥାନାରୁ। ଗ୍ରହ ଶାନ୍ତି ଯଦି ପ୍ରୟାସ କରୁଛନ୍ତି ଥାନା ଅଧିକାରୀ, ତାହେଲେ ତାହା ଫଳପ୍ରଦ ହେଉ, ଥାନାରୁ ସେବା ମିଳୁ ଲୋକଙ୍କୁ।